ନମସ୍କାର, ମୁଁ ମନୋରଞ୍ଜନ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଏମ୍ ଜେ ସ୍ମାଇଲ୍ ୱାର୍ଲଡ଼ ଚ୍ୟାନେଲକୁ। ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଆମର ବହୁତ ଭଲ ଲାଗେ, ତ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତ ଆଜି ଆମେ ଦେଖିବା ଆପଣଙ୍କର ସ୍କୁଲ HM ଗ୍ରୁପକୁ, ବ୍ଲକ୍ ଏଜୁକେସନ୍ ଗ୍ରୁପକୁ ନିଶ୍ଚୟ ଅନଲାଇନ୍ କାପାସିଟି ବିଲ୍ଡିଂ ଉପରେ ଗୋଟିଏ ଚିଠି ଆପଣଙ୍କ ପାଖରେ ପହଞ୍ଚିଥିବ ନିଶ୍ଚୟ, ଯେଉଁ ଚିଠିଟି 17/7/2020ରେ ଲେଟର୍ ନମ୍ବର 5051ରେ ଆସିଅଛି। ଏବଂ ଏହି ଚିଠିଟି ସମସ୍ତ DO, DPC ଏବଂ BO ଲେଭେଲକୁ ମଧ୍ୟ ସେଣ୍ଡ କରାଯାଇଛି, ଯେଉଁଠି ରହିଛି ମୁଖ୍ୟ ଉଦ୍ଦେଶ୍ୟ ଟିଚରମାନେ କିପରି ଶିକ୍ଷଣୀୟ ଭିଡ଼ିଓ ତାଙ୍କ ମୋବାଇଲ ମାଧ୍ୟମରେ ବନାଇବେ, ସ୍ମାର୍ଟଫୋନ୍ ସାହାଯ୍ୟରେ ବନାଇବେ, ସେଇ ଉପରେ ଅନଲାଇନ୍ ଟ୍ରେନିଂ ରହିଛି। ଯେଉଁ ଟ୍ରେନିଂଟିର ଏନରୋଲ୍ କାର୍ଯ୍ୟକ୍ରମ 20/7/2020ରୁ ଆରମ୍ଭ ହୋଇଛି ଏବଂ 27/7/2020ରେ ଏହାର ଏନରୋଲମେଣ୍ଟ ଡେଟ୍ ରହିଛି। ଏହି ଡେଟ୍ ମଧ୍ୟରେ ଆପଣ ଫର୍ମ ଫିଲ୍ଅପ୍ କରିବେ ଅନଲାଇନ୍ ଟ୍ରେନିଂ ପାଇଁ ଏବଂ ଟ୍ରେନିଂ ଡେଟ୍ ରହିଛି 28/7/2020ରୁ 6/8/2020। ଏହି ଟାଇମ୍ ମଧ୍ୟରେ ଆପଣ ଅନଲାଇନ୍ ଟ୍ରେନିଂ ନେବେ। ତ ଏହି ଅନଲାଇନ୍ ଟ୍ରେନିଂ ପାଇଁ ଆପଣଙ୍କ ପାଖକୁ ଗୋଟେ ଚକୋଲେଟ୍ ଆପ୍ ଗୋଟେ ଜାରି କରାଯାଇଛି, ଯେଉଁ ଚକୋଲେଟ୍ ଆପ୍ରେ ଆପଣ ଆପଣଙ୍କର ଡିଟେଲ୍ସ ଦେଇ ସେଠାରେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ତ ଆଜି ଆମେ ଏହି ଭିଡ଼ିଓରେ ଦେଖେଇବୁ ଆପଣ କିପରି ଚକୋଲେଟ୍ ଆପ୍ ମାଧ୍ୟମରେ ଆପଣଙ୍କର ଡିଟେଲ୍ସ ଦେଇ ଅନଲାଇନ୍ ରେଜିଷ୍ଟ୍ରେସନ୍ ପ୍ରକ୍ରିୟାରେ ଭାଗ ନେଇପାରିବେ। ତ ଏହି ଅନଲାଇନ୍ କାପାସିଟି ବିଲ୍ଡିଂ ପ୍ରୋଗ୍ରାମରେ ଦେଖନ୍ତୁ ରହିଛି ଏନରୋଲମେଣ୍ଟ ଡେଟ୍, ଯେ ନିଜ ସ୍ମାର୍ଟଫୋନ୍ରେ ଆକର୍ଷଣ ଶିକ୍ଷଣ ଭିଡ଼ିଓ କିପରି ବନେଇବେ। ଏନରୋଲମେଣ୍ଟ ଡେଟ୍ 20 July to 27 July, training date 28 July to 6 August. ତ ଫାଷ୍ଟ ଆପଣ କ'ଣ କରିବେ? ଆପଣଙ୍କର ପ୍ଲେ ଷ୍ଟୋରକୁ ଯିବେ ଏବଂ ପ୍ଲେ ଷ୍ଟୋରରେ ମାରିବେ ଚକୋଲେଟ୍, CHALKLIT, chocolate. Chocolate ମାରିଲା ପରେ ତ ଏଇଭଳିଆ ଗୋଟେ ଆପ୍ ଆସିବ, ଯେଉଁ ଆପ୍ଟିକୁ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଆପଣ ଇନଷ୍ଟଲ୍ କରିବା ପରେ ଏହି ଆପ୍ଟି ଆପଣ ଇନଷ୍ଟଲ୍ କରିବା ପରେ ଏହି ଆପ୍ଟି ଓପନ୍ କରିବେ। ଓପନ୍ କରିବା ପରେ ଆଲାଉ ଅପସନ୍ ମାରିବ। ଆପଣ ଏଠି ଆଲାଉ ଅପସନ୍ ଦେବେ। ଦେନ୍ ଆପଣ ଏଠି ଚୁଜ୍ ଲାଙ୍ଗୁଏଜ୍ କରିବେ, ଯେଉଁ ଲାଙ୍ଗୁଏଜ୍ଟି ଅଛି ଆପ୍ ଲାଙ୍ଗୁଏଜ୍, ଯେଉଁ ଲାଙ୍ଗୁଏଜ୍ରେ ଆପଣ ଆପ୍ଟିକୁ ଦେଖିବାକୁ ଚାହୁଁଛନ୍ତି। ତ ଆପଣ ଇଂଲିଶ ଉପରେ କ୍ଲିକ୍ କଲେ ଯେଉଁଠି ଆପଣ ମୋବାଇଲ୍ ନମ୍ବରଟି ଆପଣଙ୍କର ଦେବେ। ମୋବାଇଲ୍ ନମ୍ବରଟି ଦେବା ପରେ ଆପଣ ପାଖକୁ ଆପଣ ମେସେଜ୍ ବକ୍ସକୁ ଗୋଟେ OTP ଯିବ, ଯେଉଁ OTPଟି ଆପଣ ଏଠୁ କପି କରି ଏଠି ଜାଗାରେ ପେଷ୍ଟ କରିବେ। 60 ସେକେଣ୍ଡ ଭିତରେ ସେଇ OTPଟି ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେଇ 60 ସେକେଣ୍ଡ ଭିତରେ ମଧ୍ୟ ଆପଣ ସେଇ OTPଟି ସେଠୁ କପି କରି ଏ ଜାଗାରେ ପେଷ୍ଟ କରିବେ। ଦେଖନ୍ତୁ, ମୁଁ OTPଟାକୁ କପି କୋଡ଼୍ କଲି। ଦେନ୍ ଚକୋଲେଟ୍ ଆପ୍କୁ ଯିବି। ଚକୋଲେଟ୍ ଆପ୍କୁ ଯାଇ ସେଠାରେ ପେଷ୍ଟ କରିବି। ଏଣ୍ଟର OTP ଯେଉଁ ରହିଛି ପେଷ୍ଟ କରିବି। ପେଷ୍ଟ କଲା ପରେ ଭେରିଫାଇ ଉପରେ କ୍ଲିକ୍ କରିବି। ଭେରିଫାଇ ଉପରେ କ୍ଲିକ୍ କରିବା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ, ଆପଣଙ୍କର ଆପ୍ଟି ଓପନ୍ ହେଇଯିବ। ଦେନ୍ ଆପଣ ଏଠି ମୋର୍ ଉପରେ କ୍ଲିକ୍ କରିବେ, ଭ୍ୟୁ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ, ଏଡ଼ିଟ୍ ଉପରେ କ୍ଲିକ୍ କରିବେ। ଏଡ଼ିଟ୍ ଉପରେ କ୍ଲିକ୍ କରିବା ପରେ ଫାଷ୍ଟ ଏଠି ଆପଣ ଦେବେ, ଆପଣ ମିଷ୍ଟର, ମିସେସ୍, ଡକ୍ଟର ଯାହା ବି ଆପଣ ମିଷ୍ଟର ଏଠି ଦେଲେ, ଆପଣଙ୍କର ଫାଷ୍ଟ ନେମ୍ ଦେବେ। ଫାଷ୍ଟ ନେମ୍ ଦେବା ପରେ ଏଠି ଲାଷ୍ଟ ନେମ୍ ଦେବେ। ଦେନ୍ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ। ଦେନ୍ ଆପଣଙ୍କର ଏଠି ଜେଣ୍ଡର ଚୁଜ୍ କରିବେ। ଦେନ୍ ଆପଣଙ୍କର ଏଠି ଇମେଲ୍ ଦେବେ। ଇମେଲ୍ ଏଠି ଦେବା ପରେ ଏଠି ଏବାଉଟ୍ ମି ଉପରେ ଆପଣଙ୍କର କିଛି ବାୟୋ ଡାଟା ଏଠି ଲେଖିବେ। ଆପଣଙ୍କ ମେ ବି ଆପଣଙ୍କର ସ୍କୁଲ ଆଡ୍ରେସ୍ ସହିତ ଡିଟେଲ୍ସ ଲେଖିପାରନ୍ତି। ମୁଁ ଜଷ୍ଟ ଏକ୍ଜାମ୍ପଲ୍ ପାଇଁ ଏଠି ଲେଖିଦେଇଛି, "I am a teacher, I respect my duty whatever the situation may be." ମୁଁ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ପାଇଁ ଲେଖିଦେଇଛି। ଆପଣ ମଧ୍ୟ ଆପଣଙ୍କର ଏଠି ଏବାଉଟ୍ ମି ଉପରେ ଯାହା ବି ଆପଣ ଏଠି ଲେଖିପାରିବେ। ଦେନ୍ ଏଠି ସବମିଟ୍ ଅପସନ୍ ପାଖରେ ପ୍ରୋଫାଇଲ୍ ସକ୍ସେସଫୁଲି ସବମିଟେଡ଼ ହୋଇଯିବ। ତ ଏଇଭଳିଆ ଗୋଟେ ପେଜ୍କୁ ଆସିବ। ଆପଣ ଏଠି କ'ଣ କରିବେ ନା ଟ୍ରେନିଂ ଉପରେ କ୍ଲିକ୍ କରିବେ। ତଳେ ରହିଛି ହୋମ୍, ଟ୍ରେନିଂ, ଟିଚର ଟୁଲ୍ସ ଆଉ ମୋର। ଏଠି ଟ୍ରେନିଂ ଉପରେ କ୍ଲିକ୍ କଲା ପରେ ଏଠି ଏନରୋଲ୍ ଉପରେ କ୍ଲିକ୍ କରିବେ। ତ ଏନରୋଲ୍ ଉପରେ କ୍ଲିକ୍ କଲା ପରେ ଏଠି ବହୁତ ସାରା ଟ୍ରେନିଂ ଆସିବ। ଦେଖନ୍ତୁ, ଟିଚିଂ ଇଂଲିଶ ଗ୍ରାମାର, ଏହାପରେ ଗୋଟେ ଟ୍ରେନିଂ, ତାପରେ ଇଂଲିଶ ସ୍ପିକିଂ ଏଠି ରହିଛି, ଇଂଲିଶ ସ୍ପିକିଂ ଆଣ୍ଡ ଲିସନିଂ, ତାପରେ ଟିଚିଂ ଲର୍ଣ୍ଣିଂ, ଏ ନମ୍ବର ଅଫ୍ ଅପରେସନ୍ସ, ନିଜ ସ୍ମାର୍ଟଫୋନ୍ରେ ଆକର୍ଷଣ ଶିକ୍ଷଣ ଭିଡ଼ିଓ କିପରି କରିବେ। ଏଠି ଆପଣ ଏହାରି ଉପରେ ଏନରୋଲ୍ ଉପରେ କ୍ଲିକ୍ କରିବେ। ଯଦି ଚାହୁଁଛନ୍ତି ଡିଟେଲ୍ସ ଜାଣିବା ପାଇଁ, ଡିଟେଲ୍ସ ଉପରେ କ୍ଲିକ୍ କରିକି ଏ ଟ୍ରେନିଂ ଉପରେ ଡିଟେଲ୍ସ ଆପଣ ଏଠି ପାଇପାରିବେ। ଟ୍ରେନିଂଟି କାହା ଉପରେ ଡିଟେଲ୍ସ, ଟ୍ରେନିଂ ଉପରେ ଡିଟେଲ୍ସ ପାଇବା ପାଇଁ ଡିଟେଲ୍ସ ଉପରେ କ୍ଲିକ୍ କରି ଜାଣିବେ। ଏଠି ଆପଣ ଏନରୋଲ୍ ଉପରେ ନେକ୍ସଟ କ୍ଲିକ୍ କରିବେ। ତ ଏନରୋଲ୍ ଉପରେ କ୍ଲିକ୍ କରିବା ପରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଠି ରହିଛି ଲୋକେସନ୍ ଅଫ୍ ୱାର୍କ। ଆପଣ କେଉଁ କେଉଁ ଜାଗାରୁ ଲୋକେସନ୍, ଆପଣ ୱାର୍କ ଲୋକେସନ୍ଟା ଏଠି ଦେବେ। କଣ୍ଟ୍ରି ହେଉଛି ଇଣ୍ଡିଆ, ଷ୍ଟେଟ୍ ହେଉଛି ଆମର ଓଡ଼ିଶା। ତ ଓଡ଼ିଶା ଷ୍ଟେଟ୍ ଦେବା ପରେ ଓଡ଼ିଶା ଭିତରେ ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ଦେବା ପରେ ଓଡ଼ିଶା ଭିତରେ ଯେତେ ଗୁଡ଼ିଏ ଜିଲ୍ଲାର ନାଁ ରହିଛି ବା ଡିଷ୍ଟ୍ରିକ୍ଟର ନାଁ ରହିଛି, ସେ ଡିଷ୍ଟ୍ରିକ୍ଟର ନାଁ ଗୁଡ଼ାକ ଅଟୋମେଟିକ୍ ପଳେଇ ଆସିବ। ଆପଣ ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଦେନ୍ ୱାର୍କ ଡିଟେଲ୍ସ, ୱାର୍କ ଡିଟେଲ୍ସରେ ଆପଣ ସ୍କୁଲ ନେମ୍ ଦେବେ। ତ ଏଠି ସର୍ଚ୍ଚ ଉପରେ ଆପଣଙ୍କର ସ୍କୁଲ ନେମ୍ଟା ଆପଣ ଦେବେ, ତ ଅଟୋମେଟିକ୍ ସ୍କୁଲ ପଳେଇ ଆସିବ ଯଦି ଆପଣ ସ୍କୁଲଟି ସେଭ୍ ଥିବ। ତ ଆମ ସ୍କୁଲ ନାଁ ନେମ୍ ଏଠି ମୁଁ ଦେଉଛି ମତେଶ୍ୱର ଦେବ ନୋଟାଲ UP school. ଦେଖନ୍ତୁ, ସ୍କୁଲ ନାଁଟି ଆମର ଅଲରେଡ଼ି ପଳେଇ ଆସିଲା। ଯଦି ମୁଁ ଜଷ୍ଟ ଏକ୍ଜାମ୍ପଲ୍ ପାଇଁ ଦେଖାଉଛି, ସ୍କୁଲ ଆପଣଙ୍କର ଲିଷ୍ଟେଡ଼ ନାହିଁ, "School not listed, click here to add", ଆପଣ ଏହା ଉପରେ କ୍ଲିକ୍ କରିବେ। ଯଦି ଆପଣ ସ୍କୁଲଟା ଲିଷ୍ଟେଡ଼ ନାହିଁ, ତ ଏହା ଉପରେ ଆପଣ କ୍ଲିକ୍ କରିବେ। ତ ଏଠି କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ପେଜ୍ ଆସିବ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ, ଯେଉଁଠି ଆପଣ ଆପଣଙ୍କର ସ୍କୁଲ ନାଁଟା ଏଠି ଏଣ୍ଟ୍ରି କରିପାରିବେ। ତ ଅଲରେଡ଼ି ଆମ ସ୍କୁଲ ନାଁଟା ଅଛି, କିନ୍ତୁ ମୁଁ ଆପଣଙ୍କୁ କରି ଦେଖାଉଛି ଆପଣ କିପରି ଏଣ୍ଟ୍ରି କରିବେ। ତ ଆପଣ ସେଠି ସ୍କୁଲ not listed ଉପରେ କ୍ଲିକ୍ କଲା ପରେ ଏ ଟୋଟାଲ୍ ଫିଲ୍ଡଟାକୁ କ୍ଲିଅର୍ ତ ଥିବ। ଯଦି ଆପଣ ସ୍କୁଲଟା ନଥିବ, ତ ଯଦି ଏଇଭଳିଆ ଆସିବ, ଏଠି ଆପଣ ସ୍କୁଲ ନାଁଟା ଆପଣଙ୍କର ଦେବେ। ସ୍କୁଲ ନାଁଟା ଦେବା ପରେ ସ୍କୁଲ ଆଡ୍ରେସ୍, ଆପଣ ସ୍କୁଲର ଆଡ୍ରେସ୍ ଏଠି ଦେବେ। ସ୍କୁଲର ଆଡ୍ରେସ୍ ଦେବା ପରେ ତ ଏଠି ଆପଣ ଓକେ ଉପରେ କ୍ଲିକ୍ କରିବେ। ତ ଓକେ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ପଳେଇ ଆସିବ। ତାପରେ ରହିଛି ସାର୍ଟିଫିକେଟ୍ ଡିଟେଲ୍ସ। ତ ସାର୍ଟିଫିକେଟ୍ ଡିଟେଲ୍ସ ଉପରେ ଆପଣ ଏଠି ମିଷ୍ଟର, ଆପଣଙ୍କର ମିସେସ୍ ଯାହା ବି ଦେବେ, ଆପଣଙ୍କର ଦେବେ। ଆପଣ ଅନଲାଇନ୍ ସାର୍ଟିଫିକେଟ୍ ପାଇବା ପାଇଁ ସାର୍ଟିଫିକେଟ୍ ଡିଟେଲ୍ସ ଦେବେ। ତାପରେ ଡିକ୍ଲାରେସନ୍ ରହିଛି, ଡିକ୍ଲାରେସନ୍ ଉପରେ କ୍ଲିକ୍ କରି ସବମିଟ୍ ଅପସନ୍ ମାରିବେ। ସବମିଟ୍ ଅପସନ୍ ମାରିଲା ପରେ ଗୋଟେ ଆକ୍ସେସ୍ କୋଡ଼୍ ମାରିବ, ଯେଉଁ ଆକ୍ସେସ୍ କୋଡ଼୍ଟି ଆପଣଙ୍କର ଯାହା ବି ଗ୍ରୁପ୍ ରହିଛି, ଅଲ୍ HM ଗ୍ରୁପ୍ କିମ୍ବା ବିଓ ବ୍ଲକ୍ ଏଜୁକେସନ୍ ଗ୍ରୁପ୍ ରହିଛି, ସେ ବ୍ଲକ୍ ଏଜୁକେସନ୍ ଗ୍ରୁପ୍କୁ ଆସିଥିବ। ଦେଖନ୍ତୁ, ଆପଣଙ୍କର ଆକ୍ସେସ୍ କୋଡ଼୍ MGV07। ଆପଣଙ୍କ ପାଖକୁ ଯାହା ମେସେଜ୍ ଆସିବ, ସେଥିରେ ନିଶ୍ଚୟ ଆକ୍ସେସ୍ କୋଡ଼୍ଟି ଆପଣଙ୍କର ଥିବ। ତ ଏଠୁ ଆପଣ କ'ଣ କରିବେ? ଆପଣଙ୍କର ଆକ୍ସେସ୍ କୋଡ଼୍ଟି ମନେ ରଖିବେ ଏବଂ ଏଠି କ୍ଲିକ୍ କରିବେ। ପେଷ୍ଟ ହେବ ନାହିଁ, କିନ୍ତୁ ଆପଣ ମନେ ରଖିବାକୁ ପଡ଼ିବ। ତ "Congratulation, you have successfully enrolled for your training. Please check the new training in ongoing section." ଦେଖନ୍ତୁ, ଏପରି ଆପଣ ସକ୍ସେସଫୁଲି ରେଜିଷ୍ଟର୍ଡ କରିପାରିବେ ଚକୋଲେଟ୍ ଆପ୍ରେ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ